ନମସ୍କାର, ଆପଣ ସମସ୍ତଙ୍କୁ TBC Odia YouTube ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆମର ୟୁଟ୍ୟୁବ୍ ଚ୍ୟାନେଲର ନାମ ଏବେ ଚେଞ୍ଜ କରିଦିଆଯାଇଛି କିଛି ଦିନ ହେଲା, କାହିଁକିନା ସେମ୍ ନେମ୍ ରଖିଲେ ଆମକୁ କିଛି ଟେକ୍ନିକାଲ ଇସ୍ୟୁ ଆସୁଛି। ସେଥିପାଇଁ ଆମର ଏହି ଚ୍ୟାନେଲର ନାମ TBC Odia ଦିଆଯାଇଛି, ଯାହାକି ଟେକ୍ ବିଜ୍ଞାନ ଚ୍ୟାନେଲ। ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଏବଂ ଶକ୍ତିଶାଳୀ ବଶୀକରଣ ଉପାୟଟିଏ ଜାଣିବା, ଯେଉଁ ଉପାୟ ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅକୁ ମଧ୍ୟ ନିଜର ବଶୀକରଣ କରିପାରିବେ। ତ ଅନେକ ଲୋକ ମୋତେ କମେଣ୍ଟ କରନ୍ତି କି ସାର୍, ଆପଣ ଯେତେ ମଧ୍ୟ ଆମକୁ ପ୍ରୟୋଗ ବିଧି କହୁଛନ୍ତି, ତାରି ପୂର୍ବରୁ ଆମେ ସବୁ କ'ଣ କରିବୁ? ଦେଖନ୍ତୁ, ଏହି ପ୍ରୟୋଗ କରିବା ପୂର୍ବରୁ ଆପଣ ସର୍ବପ୍ରଥମେ ନିଜର ଅଙ୍ଗନ୍ୟାସ, କରନ୍ୟାସ ଏବଂ ଦେହଶୁଦ୍ଧି କରିବାକୁ ପଡ଼ିବ, ଯାହାକି ମନ୍ତ୍ର ଦ୍ୱାରା କେମିତି କ'ଣ କରିବେ ସବୁକିଛି ଆମର ୱେବସାଇଟ୍ର ଆଭେଲେବଲ୍ ଅଛି, ଯେଉଁଟାକି www.techbigyan.in। ସେଥିରେ ଆପଣ ଭିଜିଟ୍ କରିକି ଆପଣ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ସବୁକିଛି ଅତି ସହଜରେ ପାଇକି ଆପଣ ଅତି ସହଜରେ ପ୍ରୟୋଗ ମଧ୍ୟ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ତାବିଜ ପାଇଁ। ଦେଖନ୍ତୁ, ଅନେକ ଲୋକ କମେଣ୍ଟ କରନ୍ତି ତାବିଜ ପାଇଁ, ସାର୍ ଆମକୁ ଗୋଟିଏ ଦିଅନ୍ତୁ, ଆଉ ଗୋଟେ ଲୋକ କହିବେ ଆମକୁ ଗୋଟେ ଦିଅନ୍ତୁ। ଦେଖନ୍ତୁ, ଯେଉଁମାନଙ୍କୁ ଦରକାର ସେମାନେ ଆମ ନମ୍ବର ସହିତ ଯୋଗାଯୋଗ କରନ୍ତୁ, କାହିଁକିନା ନମ୍ବର ଯୋଗାଯୋଗ ଆପଣ କରିବେ ତାହେଲେ ନେଇପାରିବେ। ଆଉ ଯଦି କମେଣ୍ଟ କରିବେ କିଛି ମଧ୍ୟ ଆପଣଙ୍କୁ ଫାଇଦା ହେବ ନାହିଁ। ମୁଁ ତ କଲ୍ କରିପାରିବି ନାହିଁ, କାହିଁକିନା ଅନେକ ଲୋକ ମୋତେ କମେଣ୍ଟ ମାନେ କଲ୍ ବି କରନ୍ତି, କମେଣ୍ଟ କଲେ କିଛି ଆପଣଙ୍କୁ ଫାଇଦା ହେବ ନାହିଁ। ତ ଯେଉଁମାନଙ୍କୁ ଦରକାର ସେମାନେ ଆମର ଏହି ନମ୍ବର ସହିତ ଯୋଗାଯୋଗ କରନ୍ତୁ, କାହିଁକିନା ଯେଉଁମାନଙ୍କର ବିଶ୍ୱାସ, ଭରସା ଏବଂ ହେବ ବୋଲି ଆଶା ଅଛି, ସେମାନେ ଆମଠୁ ତାବିଜ ନେଇପାରିବେ। କଲ୍ କରିବା ସମୟ ହେଉଛି ସକାଳ 9ଟାରୁ ରାତ୍ର 9ଟା ଭିତରେ। ଆଉ ଯେଉଁମାନଙ୍କୁ ତାବିଜର ଅଧିକ କିଛି ଜାଣିବାକୁ ଚାହୁଁଥିବେ ତାହାରି କାମ, ତାହେଲେ ଡିସ୍କ୍ରିପସନରେ ଲିଙ୍କ ଅଛି ଭିଡ଼ିଓର ଏବଂ ଏଣ୍ଡ ସ୍କ୍ରିନ୍ରେ ଏବଂ I ବଟନରେ ମଧ୍ୟ ଅତି ସହଜରେ ପାଇପାରିବେ। ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ତ ସର୍ବପ୍ରଥମେ ଆପଣ ତିନିଟି ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। କେମିତି ନିମନ୍ତ୍ରଣ କରାଯାଏ ତାହା ମୁଁ ଏଣ୍ଡ ସ୍କ୍ରିନ୍ କିମ୍ବା ଭିଡ଼ିଓ ଡିସ୍କ୍ରିପସନରେ ମଧ୍ୟ ଲିଙ୍କ ଅଛି, ତାହାରି ସହିତ ଆପଣ ଆମର I ବଟନରେ ମଧ୍ୟ କ୍ଲିକ୍ କଲେ ଆସିଯିବ ଏବଂ ପୂର୍ବ ଅପଲୋଡ଼ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ। ତ ତିନିଟି ଗଛ ହେଉଛି ବରଗଛ, ତୁଳସୀ ଗଛ ଏବଂ ଲାଜକୁଳି ଲତା। ଏହି ତିନିଟି ଗଛର ମୂଳ ଆପଣଙ୍କୁ ଆବଶ୍ୟକ ହେବ, ଯାହାକି ଆପଣ ପୁଷ୍ୟଯୁକ୍ତ ଶନିବାର ଦିନ ହିଁ ସଂଗ୍ରହ କରିବାକୁ ପଡ଼ିବ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଯାଇକି ଆଣିବାକୁ ପଡ଼ିବ ତା ଏହି ତିନିଟି ଗଛର ମୂଳ। ତ ତାରି ପୂର୍ବରୁ ମନେକର କୌଣସି ଶନିବାର ପୁଷ୍ୟଯୁକ୍ତ ପଡ଼ୁଛି, ତାରି ଆର ଦିନ ମାନେ ଶୁକ୍ରବାର ଦିନ ଆପଣ ଏହି ତିନିଟି ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କେମିତି କରାଯାଏ ମୁଁ ଆପଣଙ୍କୁ କହିଲି, ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ ଅଛି, ଦେଖନ୍ତୁ ଏବଂ ଜାଣନ୍ତୁ। ତ ଏହି ତିନିଟି ଗଛର ମୂଳ ଆଣିବାକୁ ପଡ଼ିବ। ତାପରେ ଏହି ମୂଳକୁ ଆପଣ ଛେଞ୍ଚିକି ପାଉଡ଼ର କରିବାକୁ ପଡ଼ିବ। ତାପରେ ଆପଣ ସେଇ ପାଉଡ଼ରକୁ କୌଣସି ଲୋକକୁ ମଧ୍ୟ ଖାଇବାରେ କିମ୍ବା ତାହାରି ମୁଣ୍ଡରେ ପକାଇଦେବେ, ତାହେଲେ ସେଇ ଝିଅଟି କିମ୍ବା ସେଇ ପୁଅଟି ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ। କିନ୍ତୁ ଗୋଟିଏ ସତର୍କ ସୂଚନା, ଦେଖନ୍ତୁ, ଏହି ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କୁ କାହାକୁ ମଧ୍ୟ କହିବେ ନାହିଁ ଏବଂ ଯାରି ଉପରେ ପ୍ରୟୋଗ କରିବେ ସେ ଯଦି ଜାଣିନେଲା ତାହେଲେ ଆପଣଙ୍କୁ ତାହାରି ଓଲଟା ପ୍ରଭାବ ଦେଖିବାକୁ ମିଳିବ। ତ ସେଥିପାଇଁ ଆପଣ ଧ୍ୟାନର ସହ ଏବଂ ସତର୍କରେ କରିବାକୁ ପଡ଼ିବ। ତ ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।